ଯେତେବେଳେ କରମଣ୍ଡଳର ଗୋଟେ ଆକ୍ସିଡେଣ୍ଟ ହେଲା, କରମଣ୍ଡଳ ଯଶବନ୍ତପୁର ହାଉଡ଼ା ସବସିକ୍ୱେଣ୍ଟଲି ମାଲଗାଡ଼ି ସହିତ, ତାପରେ ଏ କୋଣରୁ ସେ କୋଣ ଯୋଉ ଜାଗାଟା ଉପରେ ସବୁ କାମ ଚାଲିଲା ଏବଂ ଡେଡ୍ ବଡି ରହିଲା ଏବଂ ସେ ଜାଗାରେ ଏ ବର୍ଷ ବି ଆମକୁ ଜାଗାକୁ ପଶିବା ପାଇଁ ଡର ଲାଗିବ। ଗୋଟେ କଥା, ଆମର ଜମି ହେଲା 6.5 ଏକର ଏବଂ ଯୋଉଠି ବି କିସମ ଜଳ ଜମି, ଚାଷ ଜମି ଏ ବର୍ଷ କମ୍ପ୍ଲିଟ୍ ତ ନଷ୍ଟ ହେବ। ନଷ୍ଟ ଏଇ ସେନ୍ସରେ ହେବ, ବର୍ତ୍ତମାନ ଗୋଟେ ବଗି ବିଲ ଭିତରେ ରହିଲାଣି। ବର୍ତ୍ତମାନ ଯୋଉ ବଗି ଅଛି ତା ସବସିକ୍ୱେଣ୍ଟଲି କାମ ଚାଲିଛି ଗଭର୍ଣ୍ଣମେଣ୍ଟର, ରେଲୱେର। ତେଣୁ ସେ କୌଣସି ପରିସ୍ଥିତି ତାଙ୍କ ଭିତରେ କୌଣସି ଜିନିଷ ରଖିବେ ନାହିଁ, ସବୁ ଜିନିଷ ଆରପଟକୁ ରଖିବେ, ସବୁ ଜାଗା ଆମ ଜାଗା ଉପରେ ରଖିବେ। ତେଣୁ ଗୋଟେ ବର୍ଷ ଆମର ଚାଷ ସମସ୍ତ ଡେଷ୍ଟ୍ରୟ ହେବ। ରଖିଛନ୍ତି ଗୋଟେ ବଗି ଏବଂ ବର୍ତ୍ତମାନ ଟେକୁଛନ୍ତି, ତେଣୁ ସବୁ ବଗି ମେ ବି ରଖିବେ। ଏବଂ ବର୍ତ୍ତମାନ ଯୋଉ ଡେଡ୍ ବଡି ଯାହା ବି କାମ ହେଲା ସବୁ ଆମ ଜମି ଉପରେ ହେଲା। ତେଣୁ ବର୍ତ୍ତମାନ ଜମି ଉପରେ ଯିବାକୁ ଡର ବି ଲାଗିବାଟା ସାଧାରଣ କଥା। ତେଣୁ ଆମର ଚାଷ ତ ନଷ୍ଟ ହେବ, ବଗି କେବେ ଉଠିବ ଏବଂ ଆମର ଯୋଉ କ୍ଷତି ହେଲା ତାର କୋଉ ଭରଣ ପୋଷଣ ସରକାର କରିବେ, ତାର ପ୍ରତିଶ୍ରୁତି ଆମକୁ କେହି ଦେଉନାହାନ୍ତି। ଏବଂ ମୁଁ ଏଠି ଜଣେ କର୍ମଚାରୀ ଥିଲା, ତାଙ୍କୁ ପ୍ରଶ୍ନ ପଚାରିଲି, ତାଙ୍କ ନାଁ ପଚାରିଲି, ସେ ଉତ୍ତର ଦେବାକୁ ମନା କଲେ। ଡିମାଣ୍ଡ ମାନେ ଯେ ଜମି ଉପରେ ବର୍ତ୍ତମାନ ଯୋଉ ଦିନ ଘଟଣା ଘଟିଲା ସେଇ ଦିନ ପାଖରୁ ପ୍ରତି କାମଟା ବର୍ତ୍ତମାନ କି କେବେ ବି ସରିବ ମୁଁ କହିପାରିବି ନାହିଁ। ଜମିର ଚାଷଟାକୁ କମ୍ପ୍ଲିଟ ନଷ୍ଟ ହେଲା, ଡେଡ୍ ବଡି ପୁରା ଜମି ଭିତରେ ରହିଲା, ଆପଣଙ୍କର ପାଇଖାନା ବି ସେଇ ଜମି ଉପରେ ହେଲା। ଚାହୁଁଛେ ଯେ ଆମକୁ ଗଭର୍ଣ୍ଣମେଣ୍ଟ କଣ କମ୍ପେନସେଟ୍ କରିବ, ଆମର ଯୋଉ ଚାଷ ନଷ୍ଟ ହେଲା, ବଗି ଯୋଉ ରହିଲା, ରେଲୱେକୁ ଦବା ପାଇଁ ମୁଁ କହୁନାହିଁ। ମୋ କହିବା ଯୋଉ ତାଙ୍କର ବଗିଟା ବର୍ତ୍ତମାନ ଗୋଟେ ବଗି ରଖିଛନ୍ତି, ସବସିକ୍ୱେଣ୍ଟଲି ନିଶ୍ଚିତ ବଗି ରଖିବାଟା ମୋର ବିଶ୍ୱାସ। କାରଣ ଯେତେବେଳେ ବାରିକପୁର ପରେ ରାଇଟ୍ ସାଇଡ୍ରେ ଯେ ଗଭର୍ଣ୍ଣମେଣ୍ଟ ଆମକୁ କୋଉ ପ୍ରତିଶ୍ରୁତି ଦବ ଯେ ଏଇ ଯୋଉ ଜିନିଷ ହେଲା ସେଇ ରେଲୱେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ସେ ଆମକୁ କୋଉ ପ୍ରତିଶ୍ରୁତି ଦବ? ମୁଁ ବାରମ୍ବାର ପ୍ରଶ୍ନ ପଚାରିଲି ଷ୍ଟେସନ ମାଷ୍ଟରଙ୍କ ପାଖରୁ, କୌଣସି କେହି ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କ ଗୋଟିଏ କଥା, ଆପଣ ଡିଆର୍ଏମ୍କୁ ପଚାରନ୍ତୁ। ଯାହାକୁ ପଚାର ଡିଆର୍ଏମ୍ ସାର୍ କାହାନ୍ତି ନା ସେ କୋଉଠି ଆମେ କହିପାରିବା ନାହିଁ।